ମୁଁ ନିଜକୁ ନିଜର ବେଶୀ ଧନ୍ୟ ମନେ କରେ। କାହିଁକି ଜାଣିଛ?
କାହିଁକି ଲୋ?
ମୋର ଏତେ ବଡ଼ ସୁନ୍ଦର ବିଦର୍ଭ ରାଜ୍ୟର ଜୟନ୍ତୀ ନଗରରେ ପୁଣି ମୋର ସେ ପିତାମାତାଙ୍କ କୋଳରେ ଜନ୍ମ ନେଇଥିବାରୁ ନିଜକୁ ନିଜେ ମୁଁ ଧନ୍ୟ ବୋଲି ମନେ କରେ।
ସତରେ?
ଆରେ ସଖୀମାନେ, ହେଲା ଗୋଟେ କଥା।
କଣ?
ଦେଖୁନା, ଆମ ଏଇ ଜୟନ୍ତୀ ନଗରର ପ୍ରକୃତି ପରିବେଶଟା କେତେ ଯେ ସୁନ୍ଦର। ଆରେ ସଖୀ, ଯେତେବେଳେ ସେଇ ଝରଣା କୂଳରୁ ଝରଣାଟା ଝର ଝର ଝରି ଯାଉଛି, ସତରେ ସଖୀ, ମୋ ପାଦର ନୂପୁର ନା ଛମ ଛମ ହେଇ ନାଚି ଉଠୁଥିଲା ସଖୀ।
ସତରେ?
ଆଉ ସେ ବୃକ୍ଷ ମୂଳେ ଯେତେବେଳେ କୋଇଲି ଆଉ ଚଢ଼େଇମାନେ କୁହୁ କୁହୁ ହେଇକି ରାବୁଛନ୍ତି, ତାଙ୍କ ସ୍ୱରଗାନ ଶୁଣି ନା ମୋ ମନରେ କିଛି କିଛି କହିବା ପାଇଁ ଇଚ୍ଛା ହଉଛି। ସତରେ ସଖୀ, ମୁଁ ଆଉ ଯେ କଣ କହିବି? ଆରେ ତାହେଲେ ନା ମୋ ମନରେ ଯାହା କିଛି ବି ଉମଙ୍ଗ ଉଠୁଛି, ତମମାନଙ୍କ ଆଗରେ ଆଜି ଗୋଟି ଗୋଟି କରି ପ୍ରକାଶ କରିଦେବି ବୋଲି ଭାବୁଛି। ତମମାନେ ମନ ଧ୍ୟାନ ଦେଇକି ଶୁଣିବ।
ତାହେଲେ ଠିକ ଅଛି ନା?
ଠିକ ଅଛି। ଆରେ ସୁନ୍ଦରୀ ମାନେ,
ହ୍ୟାଲୋ।
ସଖୀ ସହଚରୀ ସଙ୍ଗେ ସୁକୁମାରୀ, ଛମ ଛମ ପଦ ପାଉଁଜି ବାଜେ ଥିରି ଥିରି। ସଖୀ ସହଚରୀ ସଙ୍ଗେ ସୁକୁମାରୀ, ଛମ ଛମ ପଦ ପାଉଁଜି ବାଜେ ଥିରି ଥିରି। ମାନବ ଯୌବନୀ ନାମ ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ। ଆରେ ସଖୀମାନେ, ତମେ କଣ ଜାଣିଛ?
ହ୍ୟାଲୋ। କଣ ଲୋ?
ପିତା ସନାତନ ମୋହରି, ମାତା ଅଟନ୍ତି ସୁପ୍ରଭା। ପିତା ସନାତନ ମୋହରି, ମାତା ଅଟନ୍ତି ସୁପ୍ରଭା। ଅଳିଅଳ ମୁଁ ସୁକୁମାରୀ, ମୁଁ ଅଟେ ତାଙ୍କରି ବନିତା। ରୂପ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନର ଅଟେ ଧନମା।
ଏଇ ସଖୀମାନେ, ସତରେ ମୁଁ ତମମାନେ ତ ଶୁଣିଲ ନା?
ହ୍ୟାଲୋ।
ଏ ତମମାନଙ୍କୁ ମୋ ମନ କଥା ସବୁ ଗୋଟି ଗୋଟି କରି କହିଦେଇଛି। ସଖୀଲ, ଆମେ ତ ଏତେ ଦିନ ପରେ ଭେଟ ସାକ୍ଷାତ ହେଇଛି। ଆଲେ, କଣ ତମମାନେ କିଛି ହେଲେ କହିବନି କି?
କହିବୁଲ।
ନା ସାଥୀ।
ଏ ମା, ସତରେ?
ସତରେ ସାଥୀ।
ହେଲେ ଏ ଭଉଣୀମାନେ, ତମେ ମାନେ ଆମ ଅପାଙ୍କ ଗୋଟିଏ କଥା ଜାଣିଛ କି ନାଇଁ ମା?
କଣ ଲୋ?
ସତରେ ଜାଣିନ?
ନା ମା।
ଆମ ଅପା ନା ଆଜିକାଲି ଲୁଚି ଲୁଚି ପାଣି ପିଉଛନ୍ତି ଲୋ।
ସତେ କି ଲୋ?
ହଁ ଲୋ ବୋଉଲା।
ଆଲେ, ସେମିତି କିଛି ହେଲେ ନାହିଁ ନା, ଯାହା ତମମାନେ ସବୁ ଭାବୁଛ।
ହେଲେ ଏ ବୋଉଲା, ଏମିତି କଥା ତ ତମ ହୃଦୟରେ କୋଉଠି ନା କୋଉଠି ନିଶ୍ଚୟ ଅଛି ଲୋ।
ହଁ। ଆରେ ସଖୀ, ସେଇ କଥାଟା କଣ ମୁଁ ତ ଜାଣିପାରୁନି।
ହଁ।
ଯଦି ତମମାନେ ଜାଣିଛ ତାହେଲେ କହିଲ ଦେଖି।
ହେଲେ ଅପା, ଗୋଟିଏ କଥା ଜାଣିଛ କି ନାହିଁ ମା?
ହ୍ୟାଲୋ ସଖୀ। କୋଉ କଥା?
ଆମ ଏ ବିଦର୍ଭ ନଗର ଲୋକମାନେ କୁହନ୍ତି ତୁମେ କାଳେ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ସତରେ?
ହ୍ୟାଲୋ।
ଆରେ ସଖୀ, ଏତେ ଦିନ ପର୍ଯ୍ୟନ୍ତ ତ ବିଶ୍ୱାସ ହଉନଥିଲା, ହେଲେ ଆଜି ମତେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହେଇଗଲା।
ହ୍ୟାଲୋ।
ଆଲେ ହେଲେ ସେଇ ସୁନ୍ଦର ସୁନ୍ଦର କହିବା ପଛରେ କଥାଟା କଣ ମା?
ଅପା ଲୋ, କହିବାକୁ ତ ବହୁତ କିଛି ଅଛି, ହେଲେ ନା ତୁମକୁ ମନ ଦେଇ ପଢିବାକୁ ଶୁଣିବାକୁ ପଡିବ ଲୋ।
ସଖୀ। ଠିକ ଅଛି।
ଅପା ଲୋ, ପ୍ରଥମେ କହିଲ, ଏ ତୁମ ଘର ଯୋଗଟା କାହିଁକି ଏମିତି ଛାର ଛାର ହେଇଛି ମା?
ସଖୀ। ଆରେ ଏଇ ମିତାଣୀ ମାନେ, ସେଇ କଥା ମୁଁ ଅବା କେମିତି ଜାଣିବି?
ହ୍ୟାଲୋ। ହେଲେ ଆମେ ମାନେ ଠିକ ଭାବରେ ବୁଝି ସାରିଛୁ ଲୋ।
ଆଚ୍ଛା, କଣଟା ବୁଝୁଛ କହିଲ ଦେଖି।
ହଁ। ଅପା ଲୋ, ନୁନମିରିଚ ପତା ଘଟା ବସି ପକାଲେ ସଜନୀ, ନୁନମିରିଚ ପତା ଘଟା ବସି ପକାଲେ ସଜନୀ, ମତେ ଖବର ଦିଶି ମତେ ସବୁ ଲାଗିଲା ଝରନାଇ।
ଆରେ ମା, ଏଇଟା କଣ କହୁଛ ଲୋ? ଆରେ ଏଇ ସଖୀ ମାନେ, ତମେ କହିଥିବା କଥା ଗୁଡାକ ମୁଁ ଜମାରୁ ବୁଝିପାରୁନି।
ହଁ ଲୋ ବୋଉଲା।
ହେଲେ ଅପା, ଆଗକୁ କହିଦେଲେ ଆପେ ଆପେ ବୁଝିଯିବ ଲୋ।
କଣ ସଖୀ? ବୋଧହୁଏ ବୁଝି ଯାଇପାରେ।
ଛାନି ସୁଖା ଫୁଲ ପରି ବସି ଛନି, ଛାନି ସୁଖା ଫୁଲ ବସି ଛନି, ଘୁମେଇ ଦିନ ଦିନ ଜମେ ସୁନା ଦେଇ ଧରି ଲୋ, ସୁନା ଦେଇ ଧରି।
ଆରେ ଏଇ ସଖୀ ମାନେ, ଏଇନେ ମୁଁ ବୁଝିପାରିଲି।
ହ୍ୟାଲୋ।
ହେଲେ ନା, ମୁଁ ଏତେ ଶୀଘ୍ର ବାହାସାହା ହେବିନି ହେଲା।
ହେଲେ କଣ ପାଇଁ ମା?
ଆରେ ଏଇ ସଖୀ, ସତରେ ମା, ଏଇନେ ମୋ ସ୍ୱପ୍ନର ରାଜକୁମାର ପରା ମିଳି ନାହାନ୍ତି।
ହ୍ୟାଲୋ। ହେଲେ ଅପା, ଫୁଲଟିଏ ଯେତେବେଳେ ଫୁଟୁଛି ଭ୍ରମର ତ ନିଶ୍ଚୟ ଆସି ବସିବ ନା?
ହଁ ସଖୀ। ସେଇଟା ତ ଠିକ କହିଲ।
ସେମିତି ତୁମର ମନର ରାଜା କୋଉଠି ନା କୋଉଠି ତ ନିଶ୍ଚୟ ଥିବେ ଲୋ।
ତମେ ଠିକ କହିଛ ସଖୀ ମାନେ।
ଆରେ ବୋଉଲା, ଆଉ ଗୋଟେ କଥା ମା।
ହ୍ୟାଲୋ। କୋଉ କଥା ମା?
ଶୁଣିବ?
ତାହେଲେ କହୁନ।
ଏଇ ତମ ବୟସଟା ନା ଯେମିତି ବଢିବାକୁ ଲାଗୁଛି ନା, ସେମିତି ଦିନକୁ ଦିନ ପୁରା ଝାକାସ କରୁଛ ଲୋ।
ଆଚ୍ଛା। ସତରେ?
ହ୍ୟାଲୋ।
ହେଲେ କେମିତି ଲୋ?
ଶୁଣିବ ନା?
କହୁନ।
ତାହେଲେ ଶୁଣ ଲୋ।
ଠିକ ଅଛି।
ଝାକାସ କଲାରେ।
ଆଚ୍ଛା।
ସଖୀମାନେ, ମୁଁ ଗୋଟେ କଥା ବୁଝିପାରିଲିନି, ସେ ପୁନେଇ ଜହ୍ନ ଆଗକୁ ଆହୁରି କଣ କଣ ସବୁ କହିଯାଉଛି।
ହ୍ୟାଲୋ।
ଆରେ, ମତେ ଆଜି ଗୋଟି ଗୋଟି କରି ସବୁ କହିଦିଅ।
ହଁ। ହ୍ୟାଲୋ।
ଠିକ ଅଛି।
ହେଲେ ଅପା, ଶୁଣିବା ପାଇଁ ଏତେ ତରତର କାହିଁକି ମା?
ହ୍ୟାଲୋ। ଆରେ ସଖୀ, କାହିଁକି ନା ତମ କଥା ପରା ସେତିକି ଭଲ ଲାଗୁଛି।
ହ୍ୟାଲୋ। ସତେ କି ଲୋ?
ହ୍ୟାଲୋ।
ତାହେଲେ ନା ମନ ଦେଇକି ନା ଶୁଣୁଥାଅ ଲୋ।
ଠିକ ଅଛି।
ଆରେ।
ହଁ।
କାଲି ବୟସ ତୋର, ତୋର କସି ତୋର, ଉଛୁଳି ପଡୁଛି ଅପାଲୋ, ଯୁବା ଯୁବନା ତୁମର। କାଲି ବୟସ ତୋର, ତୋର କସି ତୋର, ଉଛୁଳି ପଡୁଛି ଅପାଲୋ, ଯୁବା ଯୁବନା ତୁମର। ନଜର ନାଇଁ ଜଗତ ପଦ୍ମା ଦୁନିଆ ଦୁନିଆ ଦୁନିଆ, ନଜର ନାଇଁ ଜଗତ ପଦ୍ମା ଦୁନିଆ। ନୀଳ ଝୁଲି ଝୁମା ଝୁମା ଶାରୀ କହାନୀ ପସରା। ଜବାନା ତ ଦିବାନା, ହାୟ ତ ଦିବାନା, ହାୟ ତ ଦିବାନା ହେଲା ରେ। କୁଆକାଶକୁ ନେଇ ଜହ୍ନକୁ ନେଇ ଜହ୍ନ ଉଦୟ ହେଲା ରେ। ଯା ଯା ରେ ତୋର ଚେହେରା ରେ, ଯା ଯା ରେ ତୋର ଚେହେରା ରେ। କୁଆକାଶକୁ ନେଇ ଜହ୍ନକୁ ନେଇ ଜହ୍ନ ଉଦୟ ହେଲା ରେ। କୁଆକାଶକୁ ନେଇ ଜହ୍ନକୁ ନେଇ ଜହ୍ନ ଉଦୟ ହେଲା ରେ।
ଆରେ ସଖୀମାନେ, ତମେ ତ ଦେଖି ମଧ୍ୟ ପାରୁଛ। ଆରେ ସୁନ୍ଦରୀ ସୁନ୍ଦରୀ ଦିଶୁଛି ମୋର ରୂପା ଯୌବନ। ସୁନ୍ଦରୀ ସୁନ୍ଦରୀ ଦିଶୁଛି ମୋର ରୂପା ଯୌବନ। ମଳୟ ପବନ ବସନ୍ତେ ଥରେ କୋଇଲି ଗାନ। ମଳୟ ପବନ ବସନ୍ତେ ଥରେ କୋଇଲି ଗାନ। ସୁନ୍ଦରୀ ସୁନ୍ଦରୀ ଦିଶୁଛି ମୋର ରୂପା ଯୌବନ। ସୁନ୍ଦରୀ ସୁନ୍ଦରୀ ଦିଶୁଛି ମୋର ରୂପା ଯୌବନ। ମଳୟ ପବନ ବସନ୍ତେ ଥରେ କୋଇଲି ଗାନ। ମଳୟ ପବନ ବସନ୍ତେ ଥରେ କୋଇଲି ଗାନ। ଦେଖ ଦେଖ ସଖୀ ଏହି ରଙ୍ଗ ରଙ୍ଗୀନ। ଦେଖ ଦେଖ ସଖୀ ଏହି ରଙ୍ଗ ରଙ୍ଗୀନ। ଯେବେ ଦେଖ ତାରି ଖସେଲ ସତ ପଦେ ଅସତ। ଯେବେ ଦେଖ ତାରି ଖସେଲ ସତ ପଦେ ଅସତ। ଆରେ ଭଉଣୀମାନେ, ସତମ ଏଇ ବଗିଚାର ଫୁଲ ତୋଳା ତୋଳି ନା ଅତ୍ୟଧିକ ହେଇଯାଇଛି। ଏବେ ଚାଲିଯିବା ଆହୁରି ଗୋଟିଏ ଫୁଲ ଉଦ୍ୟାନକୁ। ଠିକ ଅଛି।
ମଞ୍ଚସ୍ଥ ହୋଇଥିବା ଦୃଶ୍ୟରେ ଅତ୍ୟନ୍ତ ଖୁସି ହୋଇ ସ୍ଥାନୀୟ ଦୁଧିଗୁଡ଼ା ଗ୍ରାମର ରିୟାଂଶୁ ସୁନି।